କଟକ ମଧୁପାଟଣା ମା ଏବଂ ପୁଅ ମୃତ୍ୟୁ ଘଟଣା। ମୃତ ଶିଳ୍ପୀ ଖୁଣ୍ଟିଆଙ୍କ ବାପଘରର ଅଭିଯୋଗ କ୍ରମେ ସ୍ୱାମୀ ସନ୍ତୋଷ ଖୁଣ୍ଟିଆ ଗିରଫ। ବିବାଦୀୟ ପୋଲିସ କର୍ମଚାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ନେଇ ଅଜବ ମାପଦଣ୍ଡ। ବାଇକ୍, ସ୍କୁଟି ଓ ଫ୍ରିଜ୍ ଥିଲେ ମିଳିବନି ଘର। ସେପଟେ କଣାସରୁ ଆସିଲା ଆଶ୍ଚର୍ଯ୍ୟ କଲା ଭଳି ସମ୍ଭାବ୍ୟ ତାଲିକା। 9000 ଲୋକଙ୍କ ମଧ୍ୟରୁ ଜଣେ ମାତ୍ର ଯୋଗ୍ୟ ହିତାଧିକାରୀ ଚିହ୍ନଟ। ଭିଜିଲାନ୍ସ ଜାଲରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ବିଡିଓ ନାରାୟଣ ସାହୁ। ଏକକାଳୀନ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। ନଗଦ 3,68,000 ଟଙ୍କା ସହ ବହୁ ପରିମାଣର ସୁନା ଗହଣା ଜବତ। ଆଜି 24 ଘଣ୍ଟିଆ କେନ୍ଦ୍ରାପଡ଼ା ବନ୍ଦ। ଜିଲ୍ଲା ଚିକିତ୍ସାଳୟ ସହର ବାହାରକୁ ସ୍ଥାନାନ୍ତର ନେଇ ବନ୍ଦ ପାଳନ। ପୁରୁଣା ଚିକିତ୍ସାଳୟକୁ ସିଟି ହସ୍ପିଟାଲରେ ପରିଣତ କରିବା ପାଇଁ ଜିଲ୍ଲାବାସୀଙ୍କ ଦାବି। ଆନ୍ଦୋଳନରେ ସହରବାସୀ ଏବଂ ଆଖପାଖ ଅଞ୍ଚଳର ଲୋକେ ସାମିଲ। ଗିରିଧର ଗମାଙ୍ଗଙ୍କ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜୟରାମ ପାଙ୍ଗି। କୋରାପୁଟ ସଂସଦୀୟ କ୍ଷେତ୍ରରେ ବିଜେପିରେ ନେତୃତ୍ୱ ସଙ୍କଟ। ଦକ୍ଷିଣ ଓଡ଼ିଶା ଉପରେ କେସିଆରଙ୍କ ନଜର। ଉଭୟ ନେତା ବିଆରଏସ୍ରେ ଯୋଗଦେବା ନେଇ ଚର୍ଚ୍ଚା। ଏବଂ ସଙ୍କଟ ବେଳେ ମନେ ପଡ଼ିଲା ଭାରତ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ। କହିଲେ, ସାମ୍ନାସାମ୍ନି ବସି କାଶ୍ମୀର ସମସ୍ୟା ଉପରେ ଆଲୋଚନା କରିବା ଉଚିତ। ପାକ୍ ସରକାର ବିରୋଧରେ 18 ଦିନ ଧରି ପିଓକେରେ ଜାରି ରହିଛି ଆନ୍ଦୋଳନ।